ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଯିବା ଗାଁକୁ, ବୋରୱେଲ୍ କୋଡ଼ା ହେବା ନୂଆ ଘରେ। ତ କେମିତି କ'ଣ କୋଡ଼ା ହେଇଛି, ପୂଜା କେମିତି ହେଲା, କ'ଣ ହେଲା, ମୁଁ ଆପଣଙ୍କୁ ଦେଖାଉଛି ଏବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗାଁକୁ ଆମେ କଲୁ ଏଣ୍ଟ୍ରି। ଗାଁଟା ଏଇପରି ଅଛି ପାଖାପାଖି। ଫ୍ରେଣ୍ଡସ୍, ଏଠି ବସ୍ ଷ୍ଟାଣ୍ଡ ଆପଣଙ୍କର 300ରୁ 400 ମିଟର ଯେମିତି ହେବ, ଆଉ ଷ୍ଟେସନ୍ ଅଛି ଆପଣଙ୍କର 1 କିଲୋମିଟର ହେଇଯିବ। ତାପରେ ପାଖରେ ବ୍ୟାଙ୍କ ବି ସେଇ 300ରୁ 400 ମିଟର ଦୂରରେ ହେବ। ଏମିତି ମାର୍କେଟ ବି, ଡେଲି ମାର୍କେଟ ସବୁବେଳେ ଅଛି, ଯାହା ଚାହିଁବେ ସବୁକିଛି ମିଳିପାରିବ ପାଖାପାଖି। ଆଉ ସ୍କୁଲ କଲେଜ ବି ପାଖାପାଖି ଅଛି, 1 କିଲୋମିଟର ଦୂର ଭିତରେ। ତ ଏମିତି ଫ୍ରେଣ୍ଡସ୍ ଅଛି ଏରିଆଟା, ଦେଖି ନିଅନ୍ତୁ। ତ ରୋଡ଼ ଫୋଡ଼ ବି ସବୁ ଭଲ ଅଛି। ଆଉ ଅନ୍ୟାନ୍ୟ ସୁବିଧା ଯେମିତି ଛୋଟମୋଟିଆ ଯେଉଁ ନିତ୍ୟ ଜିନିଷ, ଏଇସବୁ ଜିନିଷ ବି ସାଙ୍ଗେ ସାଙ୍ଗେ ପାଖରେ ଗଲେ ଆପଣମାନଙ୍କୁ ମିଳିଯିବ। ଏମିତି କିଛି ସୁବିଧା ଏଠି ଅଛି। ତ ଫ୍ରେଣ୍ଡସ୍, ଏମିତି ଶାଶୁଘର ବି ସେଠି, ଆଉ ତାପରେ ମାମୁଁ ଶ୍ୱଶୁର ଘର ବି ସେଇଠି, ତିନି ଚାରି ଜଣ ମାମୁଁ ଶ୍ୱଶୁର ବି ଅଛନ୍ତି ସେଇ ଏରିଆରେ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବାଇ ରୋଡ଼ ଏମିତି ସର୍ଟକଟ୍ ରୁଟ୍ରେ ଏପଟେ ଯାଉଛୁ ହେରି। ତାପରେ ସେପଟେ ଆହୁରି ଘର ବହୁତ ଅଛି। ଆଉ ଏଇଟା ମେନ୍ ରୋଡ଼ ସାଇଡ଼୍ରେ ଆମର ପ୍ଲଟ୍ଟା ନିଆହେଇଛି ଏମିତି। ତ ବସ୍ ଷ୍ଟାଣ୍ଡ ବି ଫ୍ରେଣ୍ଡସ୍ ବେଶୀ ଦୂର ନାହିଁ, ଏକଦମ ଆପଣଙ୍କ ସେଇ 300 ମିଟର ଯେମିତି ହେବ, ବେଶୀ ନାହିଁ, ଏକଦମ ପାଖରେ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଏ ସାଇଡ଼୍ ସାଇଡ଼୍ ଦେଇକରି ଏମିତି ଗଲେ ଆମେ ଏମିତି ବହୁତ କମ୍ ରାସ୍ତାରେ, ମାର୍କେଟରୁ ଏଠି ଆମର 300-400 ମିଟର ଯେମିତି ହେବ, ବେଶୀ ଦୂର ନାହିଁ। ତ ଏଇପଟେ ସର୍ଟକଟ୍ ରୁଟ୍ରୁ ମୁଁ ଏପଟେ ଯାଉଛି, ସେପଟେ ମେନ୍ ରୋଡ଼ ରହିବ। ମେନ୍ ରୋଡ଼ ପଛପଟକୁ ଆମର ଘରଟା, ପ୍ଲଟ୍ଟା ଅଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଫାଇନାଲି ମୁଁ ଆସିକି ଆମର ଏଠି ପ୍ଲଟ୍ ପାଖରେ ପହଞ୍ଚିଲି। ଏଇଟା ମୋର ଖାଲି ଯେଉଁ ପ୍ଲଟ୍ଟା ଅଛି, ଏଇ ପ୍ଲଟ୍ଟା ମଝି ପ୍ଲଟ୍ଟା। ଏପଟ ସେପଟ ତିନି ପଟେ ଘର ହେଇଯାଇଛି, ଖାଲି ରୋଡ଼ ସାଇଡ଼୍ରେ ମୋର ଏଠି ଖାଲି ଅଛି। ତ ସେଇ ଅନୁସାରେ ଆମର ଘର ବନା ହେବ। ଏବେ ଫ୍ରେଣ୍ଡସ୍, ଯେଉଁଠି ଆମର ପଏଣ୍ଟ ଅଛି ନା ଡ୍ରିଲିଂ ହେବାର, ତ ଏବେ ତାକୁ ସଫା କରିକି ମୁଁ ସେ ଜାଗାଟା ଏଠି ଗଙ୍ଗା ପାଣି ନେଇଥିଲି, ଗଙ୍ଗା ପାଣି ପୁରା ଛିଣ୍ଟି କରି ସେଠି ଟିକେ ଇଏ କରିଦେଲି। ତାପରେ ପୂଜା ପାଇଁ ଅରୁଆ ଚାଉଳ, ଫୁଲ ଆଉ ଦୀପ, ଘିଅ, ସଳିତା, ଆପଣଙ୍କର ସିନ୍ଦୁର ଆଉ ତିଲକ, ତିଳକ ପାଉଡ଼ର ଏସବୁ ନେଇକି ଯାଇଥିଲି। ମାଚିସ୍ ଆଉ ଗଙ୍ଗା ପାଣି ଏସବୁ କିଛି ନେଇଥିଲି। ନଡ଼ିଆ ଫ୍ରେଣ୍ଡ ସେ ତିନିଟା ଏଠି ତାରିଣୀଙ୍କ ନାଁରେ ବି ଗୋଟେ ନଡ଼ିଆ ଫୁଟା ହେବ, ତ ସେଥିପାଇଁ ସାଲୁ କପଡ଼ାରେ ତାକୁ ବାନ୍ଧିକରି ଏଠି ସିନ୍ଦୁର ଆଉ ତିଳକ ଦେଇଦେଇଛି। ତାକୁ ମେସିନ୍ ଉପରେ ରଖି ତାରିଣୀଙ୍କ ନାଁରେ ଆମେ ତାକୁ ବସ୍ରେ, ଯେକୌଣସି ବସ୍ରେ ତାକୁ ଦେଇଦେଲେ ସେମାନେ ନେଇଯିବେ। ତ ସବୁ ନଡ଼ିଆ ଏସବୁ ପୂଜା ପାଇଁ ମୁଁ ସବୁ ସିନ୍ଦୁର ଆଉ ଚନ୍ଦନ ସବୁଥିରେ ଲଗେଇଦେଲି ବା ତିଳକ ଏଠି ଦେଇଦେଲି। ତ ଏଠି କର୍ପୂର ଆଉ ଆପଣଙ୍କର ଧୂପକାଠି ଏସବୁ ନେଇକି ଯାଇଥିବେ। ତ ଯେଉଁଠି ହେଇଯିବ ପୂଜା, ସେଇଠି ପୂଜା କରିନେବେ। ତ ଫ୍ରେଣ୍ଡସ୍, ଯେତିକି ମୋତେ ଜଣାଥିଲା ସେତିକି ନେଲି। ଆପଣମାନେ ଆଉ କ'ଣ କ'ଣ ଅଧିକା ଆଡ଼୍ ବି କରିପାରିବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମେସିନ୍ ଆସିଗଲା ଏତିକି, କିନ୍ତୁ ଏତିକି ମୋର ମିଷ୍ଟେକ୍ ହେଇଗଲା। ତ ଏଠି ଫ୍ରେଣ୍ଡସ୍ ଆମେ ଛୋଟ ବାଲା ଗାଡ଼ି ନେଇକି ପଳେଇ ଆସିଛୁ, ସେ ବଡ଼ ଗାଡ଼ି ଆଣିବାର ଥିଲା। ଏଠି ଖୋଲା ଯେହେତୁ ଜାଗା, ଏଇଠି ଉତ୍ତର ବାସ୍ତୁ ହିସାବରେ ଆମର ଉତ୍ତର ପୂର୍ବ କୋଣରେ ଏଠି ରହିଲା। ତାପରେ ସେଠି ପାଚେରୀ ସାଇଡ଼ରେ ରହିବ, ସେଥିପାଇଁ ଏଠିକି ଆମର ସୁବିଧା ହେଲା ବୋରୱେଲ୍ କରିବା ପାଇଁ। ଆଉ ପଛ ସାଇଡ଼କୁ କରିନି। ତାରିଣୀଙ୍କ ନାଁରେ ଯେଉଁ ନଡ଼ିଆ ଥିଲା ଫ୍ରେଣ୍ଡ, ତାକୁ ସିନ୍ଦୁର, ଚନ୍ଦନ, ଫୁଲ ଫୁଲ ଦେଇକରି ଆଉ ଲାଲ କପଡ଼ା ଗୁଡ଼େଇକି ତାରିଣୀଙ୍କ ନାଁରେ ରଖିଦେଲି। ତାପରେ ଆମର ଡ୍ରିଲିଂ ତଳେ ଯେଉଁ ଦିଆହେବ ନଡ଼ିଆ, ତାକୁ ବି ସେହିପରି ଆମେ ସବୁ ରଖିଦେବା। ତାପରେ ଏବେ ଫୁଲ ଫୁଲ ଦେଇକରି ପୂଜା କରିଦେବା। ସିନ୍ଦୁର ଏଠି ଯେଉଁ ଡ୍ରିଲିଂ ଅପରେଟର ଯିଏ ମନା କରୁଛନ୍ତି ଲୁହାରେ ଦେବାକୁ ସିନ୍ଦୁର, କାହିଁକି ତାଙ୍କର ବିଶ୍ୱକର୍ମା ଅଛନ୍ତି, ସେଠି ଦିଅନ୍ତୁନି, କାଠରେ ଦିଅନ୍ତୁ ବୋଲି କହୁଛି। ତ ଏମିତି ଫ୍ରେଣ୍ଡସ୍ ଦେଖନ୍ତୁ, ପୂଜା ଛୋଟକାଟ ଏମିତି କରିନେଲେ। ତାପରେ ଏଠି ଦୀପ, ଅଗରବତୀ, କର୍ପୂର ଜାଳିକି ଆମେ ଏଠି ପୂଜା କରିନେବା। ତ ଏଠି ଫ୍ରେଣ୍ଡସ୍ ଯେମିତି ଫୁଟ ହିସାବରେ କୋଡ଼ିବା ପାଇଁ ତ ଫ୍ରେଣ୍ଡସ୍ ଆପଣଙ୍କର 100 ଟଙ୍କା ଆଉ କେସିଂ ପାଇପ୍ର ଏକ୍ସଟ୍ରା ତ ଜାଣିଛନ୍ତି, କେସିଂ ପାଇପ୍ର ରେଟ୍ ଯେମିତି ସେମିତି ଏଇଠି କରାହେବ। ତ ଫ୍ରେଣ୍ଡସ୍, ଏବେ ପୂଜା ପାଇଁ ପ୍ରଥମେ ଆମେ ଅରୁଆ ଚାଉଳ, ଫୁଲ ଏମିତି ନେଇଥିବେ। ଆଗ ଅରୁଆ ଚାଉଳ, ଫୁଲ ଟିକେ ମୁଁ ଦେଇ ଦେଇ ତାପରେ ନଡ଼ିଆ ରଖିଦେଲି। ଏବେ ନଡ଼ିଆରେ ତ ସିନ୍ଦୁର ଆଉ ଇଏ ଦେଇଥିଲି। ତାପରେ ଫୁଲ ଦେଇ ଦୀପ ଏସବୁ ଦେଖିନେଲି। ଏଠି ଠାକୁରଙ୍କୁ ପୂଜା କରିବା ପାଇଁ ତ ଫ୍ରେଣ୍ଡସ୍, ଯାହା ଯେଉଁ ଠାକୁର ଆପଣଙ୍କର ଆପଣ ମାନୁଥିବେ ଯେଉଁ ଠାକୁରଙ୍କୁ, ସେ ଠାକୁରଙ୍କ ନାଁ ନେଇ ଏମିତି ଶିବଙ୍କ ମୁଣ୍ଡରେ ଗଙ୍ଗା ଥାଏ, ତ ଶିବ ଆଉ ସୂର୍ଯ୍ୟ ଦେବତା, ଗଙ୍ଗା ମାତା ସମସ୍ତଙ୍କ ନାଁ ନେଇକରି ଏହିପରି ପୂଜା ଉଜା କରି କରି ଫ୍ରେଣ୍ଡସ୍, ଆମେ ନଡ଼ିଆ ଫୁଟେଇ ନେବା। ତାପରେ ଶଙ୍ଖ ଫୁଙ୍କିଦେବା। ଦେନ୍ ଶ୍ୱଶୁର ନଡ଼ିଆ, ଫୁଲ ଆଉ ଅଗରବତୀ ନେଇ ଆସିଛନ୍ତି, ତ ତାକୁ ଫ୍ରେଣ୍ଡସ୍ ଏଠି ଜଳେଇ ଦେବା। ଜଳେଇ ଦେଇକରି ଅଗରବତୀ ଆଉ ଫୁଲ ଦେଇକରି ନଡ଼ିଆକୁ ଭାଙ୍ଗି ନେବା। ତାପରେ ଆମର ପୂଜା ଶେଷ କରିବା। ତ ଏହିପରି ଫ୍ରେଣ୍ଡସ୍, ପ୍ଲଟ୍ଟା ଆପଣଙ୍କୁ କେମିତି ଲାଗିଲା? ଅରୁଆ ଚାଉଳ ବି ଆଣିଥିଲେ, ତ ଅରୁଆ ଚାଉଳ ଟିକେ ଛିଣ୍ଟି ଦେଇ ସେ ଯେଉଁ ଫୁଲ ଆଣିଥିଲେ ଫ୍ରେଣ୍ଡ, ସେଠି ଦେଇଦେଲି। ଦେଇକରି ଏଠି ଅଗରବତୀ ଯେଉଁ ଆଣିଥିଲେ ତାକୁ ବି ଜଳେଇଦେବା। ତାପରେ ଏଠି ପୁରା ଯେଉଁ ପୁରୁଣା ଘର ଭଙ୍ଗା ହେଇଛି, ତ ସେଥିପାଇଁ ଫ୍ରେଣ୍ଡସ୍ ଯେଉଁ ସିମେଣ୍ଟର ଟୁକୁଡ଼ା ଗୁଡ଼ା ସବୁ ପାଦରେ ଲାଗୁଛି। ଏମିତି ବୋରା ଫୋରା ନେଇକି ଯାଇଥିଲେ ଭଲ ହେଇଥାନ୍ତା, ତ ନୂଆ ବୋରା ବି ଆଉ ନେଇନଥିଲେ। ତ ଫ୍ରେଣ୍ଡସ୍, ସେମିତି ବସିବାକୁ ଅସୁବିଧା ହେଉଛି, ତ ସେମିତି କରି କରି ପୂଜା କରିଲେ। ତାପରେ ଏଠି ଶଙ୍ଖ ଫୁଙ୍କି ନଡ଼ିଆକୁ ଏଠି ଫ୍ରେଣ୍ଡସ୍ ଆମର ନଡ଼ିଆ ଭାଙ୍ଗି ନେଲେ ଯେଉଁ ଆଣିଥିଲେ ଶ୍ୱଶୁର। ନଡ଼ିଆ ପାଣିକି ଏଠି ଦେଇଦେବା। ଏବେ ଫ୍ରେଣ୍ଡସ୍, ଆମର ହେଇଗଲା ପୂଜା। ପୂଜା ପରେ ଆମେ ଡ୍ରିଲିଂ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଭୋଗ ଏଠି ଯାହା ଅଛି ଆପଣ ଦେଇନେବେ। ଦେଇକରି ସବୁ ଇଷ୍ଟଦେବଙ୍କୁ ଏଠି ପ୍ରଣାମ କରି ନିବେଦନ କରିଦେବେ। ତ ଫ୍ରେଣ୍ଡସ୍, ହେଇଗଲା। ଏବେ ତ ସବୁ ସାଇଡ଼୍ କରିବା। ଏବେ ଡ୍ରିଲିଂ ହେବ ଷ୍ଟାର୍ଟ। ତ ଚାଲନ୍ତୁ, ଡ୍ରିଲିଂ ତଳେ ଆମର ନଡ଼ିଆ ଯେଉଁ ରଖାହେଇଛି, ତ ଡ୍ରିଲିଂ ମେସିନ୍ ଦ୍ୱାରା ସେ
ଇଆଡ଼େ ନେଇକି ରଖ।
ଏବେ ଡ୍ରିଲିଂ ଷ୍ଟାର୍ଟ ହେବ ଫ୍ରେଣ୍ଡସ୍। ଦେଖନ୍ତୁ, ଏମିତି ଡ୍ରିଲିଂ ମେସିନ୍ ତଳେ ନଡ଼ିଆ ରହିଲା, ଏଠି ଡ୍ରିଲିଂ ହେଲା ଷ୍ଟାର୍ଟ। ତାପରେ ଫ୍ରେଣ୍ଡସ୍, ଏଠି ସେମାନେ ବସେଇକରି ତାଙ୍କର ଲଗାତାର ଏମିତି କୋଡ଼ିଲେ। ତ ଫ୍ରେଣ୍ଡସ୍, କୋଡ଼ା କୋଡ଼ି କରିବାରେ ଆମର 35 ଫୁଟ ପରେ ଆସିଲା ପାଣି। ତ ଏବେ ଏମିତି ଦେଖନ୍ତୁ, ଧୀରେ ଧୀରେ ସେମାନେ ସବୁ ମାଟି କୋଡ଼ିରେ ଯେଉଁଗୁଡ଼ା ବାହାରୁଥିବ ସବୁ ସାଇଡ଼୍ କରିନେବେ। ତ 5 ଇଞ୍ଚର ଫ୍ରେଣ୍ଡସ୍ ଆମର ଭିତର କେସେ ଦିଆହେଇଛି ଆଉ ବାହାରଟା 7 ଇଞ୍ଚର ଅଛି ପାଇପ୍। 35 ଫୁଟ କୋଡ଼ିଲା ପରେ ପୁଣି ଫ୍ରେଣ୍ଡସ୍ ପାଣି ବାହାରିଲା। ତାପରେ 65 ଫୁଟ କୋଡ଼ିଲା ପରେ ପଥର ଆସିଗଲା। ତ ପଥର ଆସିଲା ପରେ ସେମାନେ ଆଉ କୋଡ଼ିଲେନି, କୋଡ଼ିବା ବନ୍ଦ କରିଦେଲେ। କହିଲେ ନାଇଁ, ପାଣି ଶୁଖିବନି, ଆଉ ମଟର ଚଲେଇକି ଦେଖିବେ। ମଟର ଚଲେଇକି ଦେଖିଲେ ଯଦି ସେମିତି ଲାଗିବ ଟ୍ରବୁଲ୍, ତାପରେ କୋଡ଼ା ହେବ, ନହେଲେ ନାହିଁ। ତ ବହୁତ କମ୍ କୋଡ଼ା ହେଲା ଭଳିଆ ଲାଗିଲା ଫ୍ରେଣ୍ଡସ୍। କମ୍ ସେ କମ୍ 100 ଫୁଟ ହେଇଥିଲେ ବି ଗୋଟେ ଇଏ ହେଇଥାନ୍ତା। ତ ଏମିତି ରୁମ୍ କୂଆ ଯେଉଁମାନେ କରୁଛନ୍ତି ସାଇଡ଼୍ରେ ସବୁ, ସେମାନେ 25-30ଟା ରିଙ୍ଗ ବସାଉଛନ୍ତି, ହେଲେ ଆମକୁ ସେତିକି କୋଡ଼ିଲେ ବି ଟ୍ୟୁବୱେଲ୍ କରିକି ଲାଭ କ'ଣ? ତ ଫ୍ରେଣ୍ଡସ୍, ପୁଣି ଆଉ ଥରେ ବୋଧେ କୋଡ଼ିବାକୁ ପଡ଼ିବ। ଆଉ ଏବେ ସେମାନେ କୋଡ଼ିବେ ଅଛନ୍ତି। ଦେଖନ୍ତୁ, ଏମିତି ମଝିରେ ମଝିରେ ପାଣି ଆଉ ସର୍ଫ ଏସବୁ ପକେଇ କରିବି ଡ୍ରିଲିଂ କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବେ ଆମର ଏଠି ଟ୍ୟୁବୱେଲ୍ ଖୋଳା ହେଇଗଲା। ବୋରିଂ ଯାହା ଯେତିକି ହେଉଛି 4 ମାନେ 7-8 ଦିନ ପରେ ଦେଖିବା। ଏଠି ନେଇକରି ପୁଣି ଲଗାହେବ। ମଟର ଲଗେଇଲେ ଟୁଲୁ ମଟର କେତେ ସମୟ ଚାଲୁଛି, କ'ଣ ହେଉଛି, ପୁଣି ସେଇ ଅନୁସାରେ ଆଉ ଥରେ ତ ଆଉ ଥରେ ଡ୍ରିଲିଂ କରାହେବ। ତ ଫ୍ରେଣ୍ଡ, ସେଇଟା ସାଇଡ଼୍ରେ ଆମର ରାଇଟ୍ ସାଇଡ଼୍ରେ ସିଆଡ଼େ ଏଣ୍ଟ୍ରି କଲାବେଳକୁ ଆମର ରାଇଟ୍ ସାଇଡ଼୍ରେ ଘର ବନେଇଛନ୍ତି, ଏପଟେ ବାଁ ସାଇଡ଼୍ରେ ବି ବନା ହେଇଛି, ମଝିରେ ଖାଲି ମୋ ପ୍ଲଟ୍ ଅଛି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ପାଣି ବାହାରିଗଲାଣି। ପାଣି ତ ସ୍ପିଡ଼ ଏବେ ଦେଖାଉଛି, କିନ୍ତୁ ପରେ କେତେ ଇଏ ହେବ। ଏବେ ନଭେମ୍ବର ମାସ, ତ ଫ୍ରେଣ୍ଡସ୍ ଏବେ ଅଛି ଟାଇମ୍, ଆଗକୁ ଆହୁରି ଫେବୃଆରୀ ମାର୍ଚ୍ଚ ବେଳକୁ ପାଣି ଲେବୁଲ୍ ଆହୁରି ତଳକୁ କମିଯିବ। ଯେତେବେଳେ ଏବେ 35 ଫୁଟ ଯଦି ଅଛି, ସେତେବେଳକୁ ଆହୁରି 15-20 ଫୁଟ ତଳକୁ ଯାଇପାରେ। ତ ସେଥିପାଇଁ ଫ୍ରେଣ୍ଡସ୍ ବହୁତ କମ୍ ହେଇଗଲା, ଆଉ ଥରେ ତାକୁ ପୁଣି ଖୋଳା ହେବ। ବଡ଼ ମେସିନ୍ ହେଇଥିଲେ ବୋଧେ ପଥର କାଟିକରି ସବୁ ବାହାର କରି ହେଇଥାନ୍ତା। ଆପଣମାନେ ଯେତେବେଳେ କରିବେ ନା, ବଡ଼ ମେସିନ୍ ହିଁ ଅର୍ଡ଼ର କରିବେ ତ ଠିକ୍ ରହିବ। ତ ଫ୍ରେଣ୍ଡସ୍, ଆଜିର ଛୋଟ ଭିଡ଼ିଓ କେମିତି ଲାଗିଲା? ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଯେଉଁ କେସିଂ ପାଇପ୍ ସବୁ ରଖାହେଉଛି। ତ ଏଠି ଭିତରଟା ଆମର 5 ଇଞ୍ଚ ଆଉ ବାହାରଟା 7 ଇଞ୍ଚର ଦିଆହେଇଛି। ଏହିପରି ଭାବେ ଟ୍ୟୁବୱେଲ୍ କୋଡ଼ା ହେଇଗଲା ଫ୍ରେଣ୍ଡସ୍। ତାପରେ ଆପଣଙ୍କର କଭର୍ ପାଇଁ ସେମାନେ ହିଁ କଭର୍ ଦେଲେ। ଏଠି ଉଲ୍ଟା କରିକରି ସେଠି ପୁରା ସିଲ୍ ମାରି ଦେଇଛନ୍ତି ଆଉ ଅଠା ଦେଇକରି। ଯେତେବେଳେ ପୁଣି ଆମେ ଖୋଲିବୁ ଟ୍ୟୁବୱେଲ୍, ସରି, ଟୁଲୁ ପମ୍ପ ଲଗାଇବୁ, ସେତେବେଳେ ଖୋଲିକରି ଲଗାହେବ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି କେମିତି ଲାଗିଲା? I Hope ସମସ୍ତଙ୍କୁ ଭଲ ଲାଗିଥିବ। ତ ରହିଲି, ପୁଣି ଦେଖାହେବ ଗୋଟିଏ ନୂଆ ବ୍ଲଗ୍ରେ। ତ ଏମିତି ମଝିରେ ମଝିରେ ଅପଡ଼େଟ୍ ମୁଁ ଆପଣଙ୍କୁ ଦେଇ ଚାଲିବି। ଆପଣଙ୍କୁ ଯଦି ଭଲ ଲାଗିଲା, ଜରୁର ଲାଇକ୍ ସେୟାର କରିଦେବେ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।